ସୁନ୍ଦର ଲୋକମାନେ ସବୁବେଳେ ଭଲ ହୋଇନଥାନ୍ତି, କିନ୍ତୁ ଭଲ ଲୋକମାନେ ସବୁବେଳେ ସୁନ୍ଦର ହୋଇଥାନ୍ତି। ସମସ୍ତଙ୍କ ସହିତ ଖରାପ ରାସ୍ତାକୁ ଯିବା ଅପେକ୍ଷା ଏକୁଟିଆ ଭଲ ରାସ୍ତାରେ ଚାଲିବା ଉଚିତ। ଜୀବନରେ ଶାନ୍ତିରେ ରହିବା ପାଇଁ ଦୁଇଟି ମାର୍ଗ: କ୍ଷମା କରିଦିଅ ତାଙ୍କୁ ଯାହାକୁ ତୁମେ ଭୁଲି ପାରିବ ନାହିଁ, ଭୁଲିଯାଅ ସେଇମାନଙ୍କୁ ଯାହାକୁ ତୁମେ କେବେ କ୍ଷମା କରିପାରିବ ନାହିଁ। ରାଗୁଥିବା ମଣିଷ ରାଗ ସମୟରେ ତ ବହୁତ କିଛି କହିଦିଏ, କିନ୍ତୁ ରାଗ ଶାନ୍ତ ହେଲେ ସେ ହିଁ ସବୁଠାରୁ ଅଧିକ କଷ୍ଟ ପାଇଥାଏ। ଆବଶ୍ୟକ ହେଲେ କୁହନ୍ତୁ, ନଚେତ୍ ଚୁପ୍ ରୁହନ୍ତୁ। ବାର୍ତ୍ତାଳାପରେ ଯଥାସମ୍ଭବ ଅନ୍ୟମାନଙ୍କୁ ଉଲ୍ଲେଖ କରିବା ଠାରୁ ଦୂରେଇ ରୁହନ୍ତୁ। ହଠାତ୍ ରାଗିଯାଇ କିଛି କହିବା ପୂର୍ବରୁ ଅନ୍ତତଃ ଥରେ ନିଶ୍ଚୟ ଭାବନ୍ତୁ, କାରଣ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼େଇ ନେଇଥାଏ ତୁମର। ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ବି ଲାଭ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟେଇ ପାରିଲ, ତେବେ ତୁମକୁ ମନ୍ଦିର ଯିବାକୁ ଆଉ ପଡ଼ିବନି। ଭଗବାନ ତୁମକୁ ଏମିତିରେ ଦିଶିବେ। ଗରିବ ହେଉ ବା ଧନୀ ହେଉ, ଅପମାନର ଯନ୍ତ୍ରଣାଟା ସମସ୍ତଙ୍କ ସମାନ ଲାଗିଥାଏ। କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନ କର ନାହିଁ। ଯେଉଁମାନେ ଶାନ୍ତ ଅଛନ୍ତି, ସେମାନେ କେବଳ ଜୀବନରେ କିଛି ହାସଲ କରିପାରିବେ। ଆଉ ନିଜ ଖୁସିର ଦାୟିତ୍ୱ ନିଜ ହାତରେ ରହିଥାଏ। ନିଜ ଖୁସି ପାଇଁ ଯଦି ଅନ୍ୟ ଉପରେ ନିର୍ଭରଶୀଳ ହେବା, ତେବେ ଦୁଃଖ ନିଶ୍ଚିତ ଭାବରେ ଆମକୁ ମିଳିବ, ସେଥିରେ ସନ୍ଦେହ ନାହିଁ। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନ କରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା, କାହିଁକି ନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରଖିଥାଏ। ସକାରାତ୍ମକ ଚିନ୍ତାଧାରା ଥିବା ଲୋକଙ୍କୁ ସୁଖ ହେଉଛି ଏକ ଛାଇ ପରି। ନକାରାତ୍ମକ ଲୋକଙ୍କୁ କିପରି ମିଳିବ ସୁଖ? ତାଙ୍କ ମନରେ ତ ଦୁଃଖ ବସା ବାନ୍ଧିକି ରହିଥାଏ।